ଜୟଦେବ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭାଇମାନଙ୍କ ପାଦକୁ ଜୁହାର। 4,83,000 ଭୋଟ ଦେଇଛନ୍ତି। ଚାରିଥର ଏଠି ପ୍ରଧାନମନ୍ତ୍ରୀ ଆସିଛି, ହୋମ୍ ମିନିଷ୍ଟର ଆସିଛି, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆସିଛି, ହେମା ମାଳିନୀ ଆସିଛି, ନଡ୍ଡା ଆସିଛନ୍ତି। ତା ସତ୍ତ୍ୱେ 17,000 ଭୋଟରେ ଆମେ ଆଉଟ୍ ହେଇଛୁ। ଆମ ଟୋକା ରେଡ଼ି, ସେବା କରିବାକୁ ବାହାରିଛି। ସେ ବାହାରି ସାରିଲାଣି, କାଲିଠୁ କାମ ଆରମ୍ଭ କରିବା। ମୁଁ ଯେଉଁଦିନ ହାରେ ସେଇଦିନ କାମ ଆରମ୍ଭ କରେ। ଏଇ ହାରିକି ଚାଲିଛି କାମ। ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ 11 ତାରିଖରେ କାର୍ଡ଼ ଦେଉଛି, ଆପଣମାନଙ୍କୁ ଦେଉଛି।
ସାର୍, ଗୋଟେ କଥା କୁହାଯାଉଛି, ଚଷା ଖଣ୍ଡାୟତ ଓବିସି ଲୋକଙ୍କୁ ଏଠି ମୁଖ୍ୟମନ୍ତ୍ରୀ ଚେହେରା କରିବେ ବୋଲି କୁହାଯାଉଛି।
ତ ଭଲ ହୁଅନ୍ତା।
ପ୍ରଧାନ ନାଁ ଚର୍ଚ୍ଚା ହେଉଛି।
ଭଲ ହୁଅନ୍ତା, ଭଲ ହୁଅନ୍ତା। ଧର୍ମେନ୍ଦ୍ର ପ୍ରଧାନ ହେଲେ ବଢ଼ିଆ ହୁଅନ୍ତା। ଗୋଟେ ଖଣ୍ଡାୟତ ଲୋକ, ଚଷା ଲୋକ, ଏବଂ ତାର ମଧ୍ୟ ଏଇ ଇଲେକ୍ସନରେ ବହୁତ ରୋଲ୍ ଅଛି। ସାରା ଓଡ଼ିଶା ବୁଲିଛି ସେ, ଖୁବ୍ ବଢ଼ିଆ ହେବ।
ଆପଣ ଜଣେ ରାଜ୍ୟ
ଯେ ମୁଖ୍ୟମନ୍ତ୍ରୀ ହେବ, ନାଗରିକ ହିସାବରେ ଶକ୍ତି ଥିଲା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ମନ୍ତ୍ରୀଙ୍କ ପାଖକୁ ଯିବି, କମିଶନର ପାଖକୁ ଯିବି, ସେକ୍ରେଟାରୀ ପାଖକୁ ଯିବି, ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ଲୋକଙ୍କ ପ୍ରୋବ୍ଲେମ୍ ନେଇକି ସଲ୍ଭ କରିବା ପାଇଁ ମୁଁ ସବୁବେଳେ ଯାଏ। ଏବେ ବି ଯିବି। ଯେ ମୁଖ୍ୟମନ୍ତ୍ରୀ ହେବ ତା ପାଖକୁ କାମ ପାଇଁ ଯିବି।
ଆଉ ଗୋଟେ ରାଜ୍ୟ ରାଜନୀତିର
ରାଉତରାୟ ଆଜି ବି ଲୋକଙ୍କ ସହିତ ଅଛନ୍ତି, ରହିବେ?
ମଲା ପର୍ଯ୍ୟନ୍ତ ରହିବେ, ଅଙ୍ଗ ଚାଲୁଥିଲା ପର୍ଯ୍ୟନ୍ତ। ଅଙ୍ଗ ଯଦି ରହିଗଲା, ସୁରତର ରହିଗଲେ। ଅଙ୍ଗ ଚାଲିଛି। ଏଇ ଦେଖ, ଲିଙ୍ଗରାଜଙ୍କ କାମ ଷ୍ଟାର୍ଟ। 10 ତାରିଖରେ ବନ୍ଧୁ ମିଳନ, 11ରେ ବିରାଟ ପ୍ରସନ୍ନ ଲିଙ୍ଗରାଜକୁ ନିଆଯିବ।
ରାଜନୈତିକ ପୁରୁଣା ରାଜନେତା ହିସାବରେ, ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ରାଜନେତା ହିସାବରେ ବିଜୁ ଜନତା ଦଳର ପରବର୍ତ୍ତୀ ବିରୋଧୀ ଦଳ ନେତା କିଏ ହବ ବୋଲି ଆପଣଙ୍କୁ ଲାଗୁଛି?
ନବୀନ ପଟ୍ଟନାୟକ ବାଛିବେ, ମୁଁ ସେ କଥା କହିପାରିବିନି। ସିଏ ତା କାହାକୁ ବାଛିବେ ସେ ବାଛିବେ। ମୁଁ ଜାଣିବାରେ ସେ ବସିବେନି ବିରୋଧୀ ଦଳ ନେତାରେ, ସେ କେବଳ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ, କାରଣ ଏଲିଜିବଲ୍ ସେ ମୁଖ୍ୟମନ୍ତ୍ରୀ ପାଇଁ। ଗୋଟେ ଇଣ୍ଡିଆ ଭିତରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ବହୁତ ଡେଭଲପ୍ ହେଇଛି ତାଙ୍କ ସମୟରେ।
କଥା ଉଠୁଛି
ଏମିତି ଚେଞ୍ଜ ଚାଞ୍ଜ ହେଉଛି, ଚେଞ୍ଜ ହେବ, କିଛି ଅସୁବିଧା ନାହିଁ।
କଥା ଉଠୁଛି ବଦ୍ରି ପାତ୍ର ହେଇପାରନ୍ତି ବିରୋଧୀ ଦଳ ନେତା।
ହେଇପାରନ୍ତି, କିଏ କହିବ? ଜଣେ ଅଧ୍ୟାପକ ସେ।
ବାର୍ତ୍ତା କ'ଣ ରହିବ ଏଇ ଯୋଉ ବିଜେପି ନୂଆ ସରକାର କରୁଛି?
ବିଜେପି ଯେଉଁ ନୂଆ ସରକାର କରୁଛି, ରିଭେଞ୍ଜ ମାଇଣ୍ଡରେ କାମ ନ କରି ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କର। ଯେଉଁ ଯେଉଁ ଅସୁବିଧା ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ରହିଛି, ପାଣି ନିଷ୍କାସନ, ରାସ୍ତା, ଏ ଗରିବ ଲୋକଙ୍କୁ ଘର ଦିଅ ଆଗ। ପ୍ରତି ଗାଁରେ ଆଦିବାସୀ, ହରିଜନ ଏବଂ ଗରିବ ଲୋକଙ୍କୁ ଘର ଦିଅ। ଆଜି ପର୍ଯ୍ୟନ୍ତ 70 ଭାଗ ଘର ସେମିତି ଗାଁ ଗହଳିରେ ଭଙ୍ଗା ଘର, ସେମିତି କୁଡ଼ିଆ ଘର ସେମିତି ରହିଛି। ଆଗ ଦିଅ ତାକୁ। ବିଦ୍ୟୁତ ମାଗଣା ଦେବ ବୋଲି କହିଥିଲ, ତମେ ଦିଅ ମାଗଣାରେ, ପିଇବା ପାଣି ଦିଅ। ସ୍ୱାସ୍ଥ୍ୟର କରିଛି ନବୀନ ପଟ୍ଟନାୟକ, ବଢ଼ିଆ କାମ କରିଛି, କିଛି ଅସୁବିଧା ନାହିଁ।
ଅପରାଜିତା ଭୁବନେଶ୍ୱର ଜିତିଲେ।
ହଁ।
କଣ ଶୁଭେଚ୍ଛା ଜଣାଇବେ?
ଅଭିନନ୍ଦନ। ଆମେ ପରା କହିଲୁ, ଲୋକ ମତକୁ ହାତ ଯୋଡ଼ି ଗ୍ରହଣ, ଆମେ ଅଭିନନ୍ଦନ। ଆମର ଲୋକଙ୍କ ପ୍ରୋବ୍ଲେମ୍ ତା ପାଖେ ଯେଉଁଟା ପଡ଼ିବ ବି, ଏମ୍ପି ପାଖେ ଆମେ ଯିବୁ, ମନ୍ତ୍ରୀମାନଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଆମେ ନାଗରିକ, ନାଗରିକ କାମ ହେଲା ଲୋକଙ୍କ ସେବା କରିବା। ଏ ସେବା କାମ କରିବାକୁ ମୁଁ ସବୁବେଳେ ଯାଇଛି। ଯେ ମୁଖ୍ୟମନ୍ତ୍ରୀ ହେଇଛି ଆଜି ପର୍ଯ୍ୟନ୍ତ, ମହତାବଜୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ବିଶ୍ୱନାଥ ଦାସ, ଜାନକୀ ପଟ୍ଟନାୟକ, ଯିଏ ହେଇଛନ୍ତି, ନବୀନ ପଟ୍ଟନାୟକ, ମୁଁ କାମ ପାଇଁ ଯାଇଛି ଲୋକଙ୍କ ପାଇଁ, ଆଉ ସବୁ କାମ ସମସ୍ତେ କରିଦିଅନ୍ତି।
ରାଜ୍ୟରେ କଂଗ୍ରେସ ଟିକେ ଗ୍ରୋଥ କରିଛି।
ବଢ଼ିଆ ହେଇଛି ଇଣ୍ଡିଆରେ। ମୁଁ ଆଗରୁ କହିଥିଲି, ଇଣ୍ଡିଆରେ ମୋଦି ଯିବ। ଦରଦାମ ପାଇଁ, ଗ୍ୟାସ୍ ଦର ପାଇଁ, ଜିଏସ୍ଟି ପାଇଁ ଏବଂ ଇଡି ପାଇଁ, ସିବିଆଇ ପାଇଁ, ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ ଚାନ୍ଦା ଆଦାୟ କରୁଛି, ନେତାଙ୍କୁ ଜେଲ୍ ପଠାଇଛି, ଯିବ ଗଲା। ଏଇଟା ଯଦି ନୀତିଶ କୁମାର, ନାଇଡୁ ଟିକେ ସାହାଯ୍ୟ କରି ରହିବ, ନହେଲେ ଗନ୍। ତେଣୁ ଏ ସରକାର ବେଶୀ ଦିନ ରହିବନି। ମୁଁ କହିଛି ଆଗରୁ, ମେଜରିଟି ଇଣ୍ଡିଆ ମେଣ୍ଟ ଆସିବ, କଂଗ୍ରେସ ମେଜରିଟି ଏମ୍ପି ଆଣିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ।
କୁହାଯାଉଛି ରାହୁଲଙ୍କ ସତ, ମୋଦିଙ୍କ ମିଛ, ଗୋଟେ ଚର୍ଚ୍ଚା ହେଉଛି।
ନା, ରାହୁଲ ଗାନ୍ଧୀର ସତ। ସେ ନେହେରୁ ପରିବାର, ସଚ୍ଚା ଲୋକ ସେମାନେ। ଆଉ ଇଏ ଚା ବିକୁଥିଲା, ଆସି ପ୍ରାଇମ୍ ମିନିଷ୍ଟର। ସେ ତାଙ୍କ ସାତ ପୁରୁଷ ଆନନ୍ଦ ଭବନ ଦେଖିଛ କେବେ? ହାଇଦ୍ରାବାଦ ଯାଇଛ? 2000 କୋଟି ଟଙ୍କା ମାଗଣା ଡୋନେଟ୍ କରିଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ। ସେ ଆଗରୁ ଧନୀ।
କଂଗ୍ରେସ ଯେତେବେଳେ ଡାଉନ ଥିଲା, ସୁର ରାଉତରାୟ କଂଗ୍ରେସରେ ଥିଲେ। ଏବେ କଂଗ୍ରେସ
ମୁଁ ଏଇନା କୋଉ ଦଳରେ ନାହିଁ, ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ ହେଇ ବଡ଼ ପୁଅ ପାଇଁ ଗଲି ନିମାପଡ଼ା, ହାତ ପାଇଁ କାମ କରିବା ପାଇଁ କଂଗ୍ରେସ ଏବଂ କଲି, ଏଠି ଶଙ୍ଖ ପାଇଁ କଲି, ଇଣ୍ଡିପେଣ୍ଡେଣ୍ଟ ମୁଁ।
ଜଟଣୀର ଟିକେ ଆପଣ ଚେଷ୍ଟା କରିଥିଲେ, କୁହାଯାଉଛି ସୁର ରାଉତରାୟ ଟିକେ ଚେଷ୍ଟା କରିଥିଲେ,
ଗୋଟେ
ଆହୁରି ଚେଷ୍ଟା କରିଥିଲି।
କଂଗ୍ରେସ ଜିତେଇଲେ।
ଶେଷ ପ୍ରଶ୍ନ ଗୋଟେ କୁହାଯାଉଛି
ଜଟଣୀରେ ମାନେ ବିଜେଡ଼ିର ଯେଉଁ MLA ମାନେ, ସେମାନେ ଆମମାନଙ୍କ ଭୋଟ ନେଲେ, ସେ ସାହାଯ୍ୟ କଲେନି, ସେ ତାଙ୍କ ପାଇଁ ବୁଲିଲେ।
ସାର୍, ଟିକେ ଗୋଟେ କଥା କୁହାହଉଛି ସାର୍, ନବୀନକୁ
ଗୋଟେ ଦେଖ, ବେଗୁନିଆ ବୋଲଗଡ଼ 10,000 ଆମେ ଲିଡ୍ କରିଛି, 50,000 MLA କରିଛି, ଗଲା କୁଆଡ଼େ ଭୋଟ? ଜଟଣୀ ଭୋଟ କାହିଁ? 5,000 ଲିଡ୍ କରିଛି, 25,000 ପାଇଛନ୍ତି। ତେଣୁକରି MLA ମାନେ କାମ କଲେନି, ଯେଉଁଟାକି ନବୀନ ବାବୁ MLA ମାନଙ୍କୁ ଧରେଇ ଦେଲେ MP କି ତମେ ତାଙ୍କ ଜରିଆରେ ଯିବ। ଯଦି ସିଧା ସେ ଯାଇଥାନ୍ତେ ତାହେଲେ ଏ ଅସୁବିଧା ହେଇନଥାନ୍ତା।
ସାର୍, ଗୋଟେ କଥା କୁହାଯାଉଛି ଓଡ଼ିଆ ଅସ୍ମିତାଟା କାମ ଦେଲା, ଏଠି ଅଣ ଓଡ଼ିଆ ପ୍ରସଙ୍ଗଟା ପାଇଁ ଆଜି ବିଜେଡି ଏ ଅବସ୍ଥା, ଏ କଥା ଗୋଟେ ଚର୍ଚ୍ଚା।
ସେଗୁଡ଼ା ବେକାର କଥା। ଅଣ ଓଡ଼ିଆକୁ ଧରି ଏ ରାଜ୍ୟରେ ଏତେ ବିକାଶ ହେଇଛି। ପ୍ରତି ଗାଁରେ ହାଇସ୍କୁଲ ଦେଖ, 5T, ଡାକ୍ତରଖାନା, ପିଇବା ପାଣି।
25 ବର୍ଷ ସରକାର ଭାଙ୍ଗିବାର ମୁଖ୍ୟ କାରଣ
ତମେ ଏଇ ବସଷ୍ଟାଣ୍ଡ ଦେଖ ଯାଇକି, ବରମୁଣ୍ଡା ବସଷ୍ଟାଣ୍ଡ ଇଣ୍ଡିଆରେ କେଉଁଠି ଅଛି? ଓ କଟକ ମେଡ଼ିକାଲ ଦେଖ, ଏଠା ମେଡ଼ିକାଲ ଦେଖ। ସେଇ ଅଣ ଓଡ଼ିଆ ଜରିଆରେ ଏତେ କାମ କଲ, ସେତେବେଳେ ପ୍ରଶଂସା। ଏଇନା ଦଳ ଟିକେ ହାରିଯାଇଛି ବୋଲି ସବୁ ତାପରେ, ଏଗୁଡ଼ା ଠିକ୍ ନୁହଁ।
ମୁଖ୍ୟ କାରଣ କ'ଣ 25 ବର୍ଷର ସରକାର ଭାଙ୍ଗିବାର ମୁଖ୍ୟ କାରଣଟା?
25 ବର୍ଷର କାରଣ ହେଉଛି ବିଜେପିର ହାୱା ତଳେ ଥିଲା, କେହି ଜାଣିନେ, ସାମ୍ବାଦିକ ଜାଣିନେ କି ଆମେ ଜାଣିନେ। ସେ ହାୱାଟା ବ୍ରଷ୍ଟ କରିଛି। ଆଉ ଯେତେବେଳେ ଯେଉଁଟା ବ୍ରଷ୍ଟ କରେ, ଜନତା ଦଳରେ ବ୍ରଷ୍ଟ କଲା, ଇମିଡ଼ିଏଟ୍ ଗଲା, କଂଗ୍ରେସରେ ବ୍ରଷ୍ଟ କଲା, ଇମିଡ଼ିଏଟ୍ ଗଲା। ଇଏ ସେମିତି ବ୍ରଷ୍ଟ କରିବ, ଢୋ ସମୟକୁ ଅପେକ୍ଷା କର।